Welcome back to my channel GK and Odia Medium School Question Answer. ତ ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 50ଟି ଶବ୍ଦରେ ଉତ୍ତର ଦିଅ। କ, ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କୁହାଯାଏ କାହିଁକି? ଉତ୍ତର, ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ଡବଲ I, ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଟ୍ରିପଲ୍ I, ଏହା ଏକ ରାଜନୈତିକ ସଂଘ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ତାପରେ ଆଇଭି, ରାଷ୍ଟ୍ର କେବେ ସୃଷ୍ଟି ହେଲା ସେ ବିଷୟରେ ଠିକ୍ ଭାବରେ କୁହାଯାଇପାରେ ନାହିଁ। ଭି, ମାତ୍ର ମନୁଷ୍ୟ ସୃଷ୍ଟି ହେବା ସହିତ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି ହୋଇଅଛି ବୋଲି କୁହାଯାଏ। ତାପରେ ଖ ନମ୍ବର, ରାଷ୍ଟ୍ରକୁ ଏକ ଅତ୍ୟାବଶ୍ୟକ ଅନୁଷ୍ଠାନ କହିବାର କାରଣ କ'ଣ? ଉତ୍ତର, ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ। ଡବଲ I, କାରଣ ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ତାପରେ ଟ୍ରିପଲ୍ I, ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହାର ଆବଶ୍ୟକତା ସର୍ବଦା ଦରକାର ହୋଇଥାଏ। ଆଇଭି, ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରିଥାଏ। ଭି, ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରିଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ କୁହାଯାଏ। ତାପରେ ଗ ନମ୍ବର, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ପଏଣ୍ଟ I, ରାଷ୍ଟ୍ର ମୁଖ୍ୟତଃ ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ ଆଦି ଚାରିଗୋଟି ଉପାଦାନକୁ ନେଇ ଗଠିତ। ଡବଲ I, ଜନସଂଖ୍ୟା, ରାଷ୍ଟ୍ର ଗଠନ ପାଇଁ ଅଧିବାସୀ ବା ଜନସଂଖ୍ୟା ଆବଶ୍ୟକ। ତାପରେ ଟ୍ରିପଲ I, ଆୟତନ, ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ରହିବା ଆବଶ୍ୟକ। ତାପରେ ଆଇଭି, ସରକାର। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରେ ନାହିଁ। ତାପରେ ଭି, ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ତାପରେ ଘ ନମ୍ବର, ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଏହାକୁ ରାଷ୍ଟ୍ର କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରେ? ପଏଣ୍ଟ I, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ଡବଲ I, ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପର ଆନ୍ସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ତାପରେ ଟ୍ରିପଲ I, ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ, ବହି ସାର୍ବଭୌମତ୍ୱ। ତାପରେ ଆଇଭି, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ତାପରେ ଭି, ବହିର୍ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ନିଜର ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରେ। ତାପରେ ଉମ ନମ୍ବର, ଶକ୍ତି ଦ୍ୱାରା ରାଷ୍ଟ୍ର କିପରି ସୃଷ୍ଟି ହୋଇଛି? ଉତ୍ତର, ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ ଶକ୍ତି ତତ୍ତ୍ୱ କୁହାଯାଏ। ଡବଲ I, ଏହି ପ୍ରକାର ପ୍ରଥା ପ୍ରାଚୀନ କାଳରେ ପ୍ରଚଳିତ ଥିଲା। ଟ୍ରିପଲ I, ଅତୀତରେ କେତେକ ଦଳର ନେତା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର କରିଥିଲେ। ଆଇଭି, ସେହିପରି କେତେକ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଭି, ତେଣୁ ଜୋର ଯାହାର ମୂଲକ ତାହାର ନୀତିରେ ଯୁଦ୍ଧ ବା ଶକ୍ତିରୁ ରାଷ୍ଟ୍ର ଉତ୍ପତ୍ତି ହୋଇଥିବ ବୋଲି ବିଶ୍ୱାସ କରାଯାଏ। ତାପରେ ଚ ନମ୍ବର, ସାମାଜିକ ଚୁକ୍ତି କହିଲେ କ'ଣ ବୁଝ? ଏହା କାହିଁକି କରାଯାଇଥିଲା? ଉତ୍ତର, ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି। ଏହି ମତକୁ ସାମାଜିକ ଚୁକ୍ତି ମତବାଦ କୁହାଯାଏ। ତାପରେ ଡବଲ I, ପ୍ରାକ୍ କାଳରେ ଯେତେବେଳେ କୌଣସି ସମାଜ ବା ରାଷ୍ଟ୍ର ନଥିଲା, ସେତେବେଳେ ବାସ କରୁଥିବା ଆଦିମାନବ ସରଳ ଜୀବନଯାପନ କରୁଥିଲା। ଟ୍ରିପଲ I, ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଲା ଓ ସେମାନେ ଜୋର ଯାହାର ମୂଲକ ତାହାର ନୀତି ଅବଲମ୍ବନ କଲେ। ଫଳରେ ସେମାନେ ଅତି ଦୁଃଖରେ ଜୀବନଯାପନ କଲେ। ତାପରେ ଆଇଭି, କାଳକ୍ରମେ ଏହି ଅବସ୍ଥା ଅତ୍ୟନ୍ତ ଅସହ୍ୟ ହୋଇପଡ଼ିବାରୁ ନିଜର ଧନ ଜୀବନ ସୁରକ୍ଷା ଓ ଶାନ୍ତିରେ ରହିବା ପାଇଁ ସାମାଜିକ ଚୁକ୍ତି ସାହାଯ୍ୟରେ ରାଷ୍ଟ୍ର ସୃଷ୍ଟି କଲେ। ତାପରେ 6, ବ୍ୟକ୍ତିଗତ ସମ୍ପତ୍ତି ରାଷ୍ଟ୍ର ଗଠନ ପାଇଁ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ଉତ୍ତର, ଯାଯାବର ଜୀବନ ପରିତ୍ୟାଗ କରି ମନୁଷ୍ୟ ଏକ ସମୟରେ ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା ଏବଂ ତା ସହିତ ଜନସଂଖ୍ୟାର ବୃଦ୍ଧି ଘଟିଲା। ତାପରେ ଡବଲ I, ଏହି ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ମନୁଷ୍ୟ ଉପଲବ୍ଧ କଲା। ତାପରେ ଟ୍ରିପଲ I, ତେଣୁ ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତାପରେ ଜ, ରାଷ୍ଟ୍ରର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ରାଷ୍ଟ୍ରର କାର୍ଯ୍ୟଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ। ଟ୍ରିପଲ I, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା ଓ ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ତାପରେ ଆଇଭି, ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା। ଭି, କୃଷିର ଆଧୁନିକୀକରଣ, ଜଳସେଚନ, ସମବାୟ ସଂସ୍ଥାର ଉନ୍ନତି କରିବା ଓ ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା। ତାପରେ ଆସିଲା ଆମର 2 ନମ୍ବର, ରେଖାଙ୍କିତ ପଦକୁ ନ ବଦଳାଇ ବାକ୍ୟଟି ଭୁଲ ଥିଲେ ଠିକ୍ କରି ଲେଖ। ଆଚ୍ଛା, କ, ରାଷ୍ଟ୍ର ହେଉଛି ଏକ ବୃତ୍ତିଭିତ୍ତିକ ସଂଘ। ରାଷ୍ଟ୍ର ହେଉଛି ଏକ ରାଜନୈତିକ ସଂଘ, ବୃତ୍ତିଭିତ୍ତିକ ନୁହଁ। ତାପରେ ଖ ନମ୍ବର, ମୋନାକୋ ଗୋଟିଏ ଜନବହୁଳ ଦେଶ। ଠିକ୍ ଉତ୍ତରଟି ହେବ ମୋନାକୋ ଗୋଟିଏ ଜନବିରଳ ଦେଶ। ତାପରେ ଗ, ସରକାର ଏକ ଧାର୍ମିକ ସଂଗଠନ। ସରକାର ଏକ ରାଜନୈତିକ ସଂଗଠନ। ତାପରେ ଘ, ଗୋଷ୍ଠୀର ପରିବାର ସୃଷ୍ଟି ହୋଇଛି। ଗୋଷ୍ଠୀର ରାଷ୍ଟ୍ର ସୃଷ୍ଟି ହୋଇଛି। ତାପରେ ଉମ, ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ଉତ୍ତର, ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା ହେଉଛି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ। ରାଷ୍ଟ୍ରର ବାଧ୍ୟତାମୂଳକ ଅଛି, ଏଠି ଇଚ୍ଛାଧୀନ ହେବ। ତାପରେ 3 ନମ୍ବର, ରେଖାଙ୍କିତ ପଦ ବା ପଦଗୁଡ଼ିକୁ ବଦଳାଇ ଭ୍ରମ ଥିଲେ ବାକ୍ୟଟିକୁ ସଂଶୋଧନ କର। କ, ରାଷ୍ଟ୍ର ଗୋଟିଏ ଅସ୍ଥାୟୀ ଅନୁଷ୍ଠାନ। ଏଟା ହେବ ସ୍ଥାୟୀ ଅନୁଷ୍ଠାନ। ରାଷ୍ଟ୍ର ଗୋଟିଏ ସ୍ଥାୟୀ ଅନୁଷ୍ଠାନ। ତାପରେ ଖ, ସରକାର ବିଭିନ୍ନ ପ୍ରଥା ଦ୍ୱାରା ପରିଚାଳିତ ହୋଇଥାଏ। ଉତ୍ତର ହେବ ସରକାର ବିଭିନ୍ନ ପ୍ରଥା ନୁହଁ, ଆଇନ ଦ୍ୱାରା ପରିଚାଳିତ ହୋଇଥାଏ। ତାପରେ ଗ, ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକୁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ। ଏଠି ବୈଜ୍ଞାନିକ ତଥ୍ୟ ଜାଗାରେ ହେବ ଅନୁମାନ ଓ କଳ୍ପନା। ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଯାହା କୁହାଯାଇଛି ସେଗୁଡ଼ିକ ଅନୁମାନ ଓ କଳ୍ପନା ଉପରେ ଆଧାରିତ। ତାପରେ ଘ, ଆଦିମାନବ ସରଳ ଜୀବନଯାପନ କରୁଥିବା ସମୟକୁ ମାନବର କୃତ୍ରିମ ଅବସ୍ଥା କୁହାଯାଏ। କୃତ୍ରିମ ଅବସ୍ଥା ନୁହଁ, ପ୍ରାକୃତିକ ଅବସ୍ଥା। ଆଦିମାନବ ସରଳ ଜୀବନଯାପନ କରୁଥିବା ସମୟକୁ ମାନବର ପ୍ରାକୃତିକ ଅବସ୍ଥା କୁହାଯାଏ। ଏଠି ଦେଖ ଗାଡ଼େଇ ଦେଇଛି ମୁଁ। ତାପରେ ଉମ, ଧର୍ମ ଦ୍ୱାରା ବିଭିନ୍ନତା ଭାବ ସୃଷ୍ଟି ହୁଏ। ଧର୍ମ ଦ୍ୱାରା ବିଭିନ୍ନତା ନୁହଁ, ଐକ୍ୟ ଭାବ ସୃଷ୍ଟି ହୁଏ। ହେଲା। ତାପରେ 6 ନମ୍ବର, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଏକ ଇଚ୍ଛାଧୀନ କାର୍ଯ୍ୟ। ଏଠି ଇଚ୍ଛାଧୀନ ନୁହଁ, ବାଧ୍ୟତାମୂଳକ କାର୍ଯ୍ୟ। ଉତ୍ତର ଲେଖିବ, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଏକ ବାଧ୍ୟତାମୂଳକ କାର୍ଯ୍ୟ। ତ ପିଲା, ସରିଲା ଆମର ଦ୍ୱିତୀୟ ପାଠ। ନେକ୍ସଟ ପୁଣି ଦେଖା ହେବା ତୃତୀୟ ଅଧ୍ୟାୟରେ। ତ ପିଲା, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। Thanks for watching.